ରୁମ୍ରୁ ବାହାରିକିନା ଗଲେ ଯାଉଛେ ଆମେ ଏମ୍ସ ହସ୍ପିଟାଲ। ତ ସକାଳ ବେଳାଟା ଆଉ ମଉସା ତ ଖାଲି ହସି ଯାଉଛନ୍। ଆଉ
ଇଆଡ଼େ ଫଟୋ, ଇଆଡ଼େ ଫଟୋ।
ଯାଉଛେ ଆମେ ସକାଳୁ ସକାଳୁ ହସ୍ପିଟାଲକୁ। ଏବେ ଦେଖିବେ, ସେଠିକୁ ଯିବା, କେତେ ଭିଡ଼ ହେଇଥିବ ଦେଖିବେ। ମାନେ ରଥରେ ଯେଉଁ ପ୍ରକାର ଭିଡ଼ ହୁଅନ୍ତି, ସେଇ ଟାଇପ୍ର ଭିଡ଼ ହେବେ ଏଇଠି ଗେଟ୍ ପାଖରେ। ଯିବା, ଦେଖିବା। ଆଉ ଏଇ ହେଲା ଯେଉଁଠି ଆମେ ରହୁଛୁ, ତାର କିଛି ଦୃଶ୍ୟ। ଏଠି ବିଲ୍ଡିଂ ଗୁଡ଼ା ବହୁତ ଅଛି। ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି।
ଇଆଡ଼େ ମଢେଇବ ନା କି?
ହେଁ।
ଇଆଡ଼େ ଏମିତି ହେଇଛି।
ଆଉ ଏଇଟା ହେଲା ଯାଇକିନା ସମାଧି ଗୁଡ଼ା ବହୁତ ଜଣଙ୍କର, ମାନେ ଏଇ ଜାଗାରେ ଅନ୍ତିମ ସଂସ୍କାର ହେଇଛି। ଏଇ ଜାଗାଟା ହେଲା ଯାଇକିନା ସମସ୍ତଙ୍କର ଅନ୍ତିମ ସଂସ୍କାର ହେଇଛି। ହଁ, ଏଇ ଜାଗାରେ ସମସ୍ତଙ୍କର ଅନ୍ତିମ ସଂସ୍କାର ହେଇଛି, ସମାଧି ଗୁଡ଼ା ତିଆରି ହେଇଛି ଏଇଠି। ତ ଏଇଠି ରାତିରେ କୁହନ୍ତି ବହୁତ ରାତିରେ ଏଇଠି ଶନିବାର ଦିନ ପ୍ରବଳ ଭୂତ ବାହାରନ୍ତି ବୋଲି କୁହନ୍ତି ଅଟୋବାଲା। ଏପଟେ ରାତିରେ ଅଟୋବାଲା କେହି ଆସନ୍ତି ନାହିଁ ଏଇ ଏରିଆଟାକୁ। କିନ୍ତୁ ଆମେ ତ ଯାଉଛୁ ଏବେ। ଆଉ ଏ ପୁରା ସୁନସାନ ଜାଗା, ଏଠି କେହି ଲୋକ ବି ନାହାନ୍ତି। ହଉ, ଚାଲନ୍ତୁ ହସ୍ପିଟାଲ ପାଖକୁ ଯିବା, ଦେଖିବା। ଏବେ ତ କେହି ନାହାନ୍ତି, ଗୋଟେ ଲୋକ ଅଛନ୍ତି ଏଇଠି। ପୁରା ଫାଙ୍କା ଏରିଆ। ପାଗ ବି ପୁରା ମେଘ କରିଛି।